ମୟୂରଭଞ୍ଜ କୁଳିଅଣା ଥାନା ସମ୍ମୁଖରେ ଯୁବକ ଜୀବନ ହାରିବା ଘଟଣା। ମୃତଦେହ ରଖି ରାସ୍ତାରୋକ ବେଳେ ପହଞ୍ଚିଲେ ମୟୂରଭଞ୍ଜ ସାଂସଦ ନବ ମାଝୀ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ବେଳେ ଆଇଆଇସିଙ୍କୁ ଦାୟୀ କଲେ ସାଂସଦ। ଆଇଆଇସିଙ୍କର ଅବହେଳା ଯୋଗୁଁ ଗୋଟିଏ ଅମୂଲ୍ୟ ଜୀବନ ଚାଲିଗଲା। ମୃତକ ପୂର୍ବରୁ ଅଭିଯୋଗ ନେଇ ଥାନାକୁ ଏଫଆଇଆର୍ ପାଇଁ ଯାଇଛନ୍ତି। ଏଫଆଇଆର୍ ଦେବା ବେଳେ କଟୁ କଥା କହିଛି ପୋଲିସ। ନ୍ୟାୟ ନ ପାଇଲେ ଧାରଣା ଦେବି ବୋଲି କହିଛି, ଆଉ ଧାରଣା ବି ଦେଇଛି। ଯଦି ପୋଲିସ ତତ୍ପରତା ଦେଖାଇଥାନ୍ତା, ଆଜି ଜୀବନ ଯାଇନଥାନ୍ତା ବୋଲି ଅଭିଯୋଗ ଆସିଛି।
ଦେଖନ୍ତୁ, ଯାହା ବି ଘଟଣା ଘଟିଯାଇଛି ତାର ସତ୍ୟତା ମୁଁ ଏଠି ଲୋକମାନଙ୍କର ବୁଝିବା ପାଇଁ ପଚାରୁଥିଲି। ଆକ୍ଚୁଆଲି ଏଠି ଯିଏ ଆଇଆଇସି ଅଛି ଏ ଥାନାରେ, ତାଙ୍କର ଅବହେଳା ଯୋଗୁଁ ଆଜି ଗୋଟେ ମୂଲ୍ୟବାନ ଜୀବନ ଚାଲିଗଲା। ସେ ଥାନାକୁ ଯାଇଛି ଏଫଆଇଆର ଦେବା ପାଇଁ ଯେ ମୋତେ ନ୍ୟାୟ ମିଳୁ, ଏଫଆଇଆର ତ ରଖନ୍ତୁ। ଏଫଆଇଆର ଦେଲା ବେଳେ ସେମାନେ ବିଭିନ୍ନ କଟୁ କଥା ବି ତାକୁ କହିଛନ୍ତି, ଯାହାଫଳରେ ତାକୁ ମାଇଣ୍ଡଟା ଷ୍ଟ୍ରାଇକ୍ ହେଇଛି ପିଲାର। ସେ କହିଲା, ଆଜ୍ଞା, ଏଇଟା ଯଦି ନ୍ୟାୟ ପାଇବି ନାହିଁ ତାହେଲେ ମୁଁ ଧାରଣାରେ ବସିବି, ଆପଣଙ୍କ ସାମ୍ନାରେ ବସିବି। ଆଉ ବସିଥିଲା ମଧ୍ୟ। ଯଦି ଆଜି ତତ୍ପରତା ଦେଖେଇଥାନ୍ତେ ପ୍ରଶାସନ, ପୋଲିସ ଯଦି ଆଜି ତତ୍ପରତା ଦେଖେଇଥାନ୍ତା, ତାକୁ ଉଠେଇକରି ନେଇଥାନ୍ତା, ସେଠି ବସେଇଥାନ୍ତା, ଭାଇରେ ତୋର କଣ ହେଲା, କାହିଁକି ଧାରଣାରେ ବସୁଛୁ, ତୋର ଛୁଆ ପିଲା ଅଛନ୍ତି, ତୋର ଫ୍ୟାମିଲି ଅଛି, ତୁ ଗଲେ ସେମାନେ କଣ ଅବସ୍ଥାରେ ପଡ଼ିବେ, ତୋର କଥାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ, ତୁ ସେଇ ସବୁ ଆକ୍ସନ ନେ ନାହିଁ। ଏଇ କଥା କହିଥିଲେ ହୁଏତ ଆଜି ସେ ଜୀବନଟା ରକ୍ଷା ହେଇଯାଇଥାନ୍ତା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଇଏ ତ ସାଂସଦଙ୍କ ଡିମାଣ୍ଡ ଆମେ ଶୁଣୁଥିଲୁ, କିନ୍ତୁ ଯେଉଁ ଲୋକମାନେ ରାସ୍ତା ରୋକ କରୁଛନ୍ତି, ସମ୍ପର୍କୀୟ ଅଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି, ତାଙ୍କୁ ବୁଝାସୁଝା ସରିଲାଣି କି? କେଉଁଭଳି ଭାବେ ବୁଝାଯାଉଛି? କଣ ଏବେ ବି ସେମାନେ ଜିଦ୍ରେ ଅଡ଼ି ବସିଛନ୍ତି କି ମାଣିକଲାଲ?
ଦେଖନ୍ତୁ, ବର୍ତ୍ତମାନ ବି ଯଦି କୁହାଯିବ ଗୋଟେ ପ୍ରକାର ରାସ୍ତା ଅବରୋଧ ଜାରି ରହିଛି। ଯୋଉ ଆବଶ୍ୟକ ଯୋଉ ଗାଡି ଗୁଡିକୁ ସେଗୁଡାକ ଛାଡିଛନ୍ତି, କିନ୍ତୁ ଭାରି ଯାନ କିମ୍ବା ଏଗୁଡାକୁ ସବୁ ଅଟକ ରଖିଛନ୍ତି। ବର୍ତ୍ତମାନ ବି ଲୋକ ଜିଦରେ ରହିଛନ୍ତି ଯେ ସରକାର କ୍ଷତିପୂରଣ ତାକୁ ଘୋଷଣା କରନ୍ତୁ। କିନ୍ତୁ ଏହିପରି ଭିତରେ ସରକାର ମଧ୍ୟ କୌଣସି, ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ପ୍ରକାର କ୍ଷତିପୂରଣ ଘୋଷଣା କରିନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ବି ଲୋକେ ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି। ଶତାଧିକ ଲୋକ ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଏବଂ ତା ସହିତ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଜଡିତ ହେଇଥିଲେ, ବିଭିନ୍ନ ସଂଗଠନର ବ୍ୟକ୍ତିମାନେ ମଧ୍ୟ ଜଡିତ ହେଇଥିଲେ। ଏବଂ ଯେତେବେଳେ ସାଂସଦ ଏଇ ରାସ୍ତା ଦେଇକି ଯାଉଥିଲେ, ଏଇ ଯୋଉ ରାସ୍ତାରୋକ ଦେଖିକି ସିଏ ମଧ୍ୟ ଅଟକିଥିଲେ। ଏବଂ ଆପଣ ଶୁଣୁଥିଲେ ଯେ ସାଂସଦ କହୁଛନ୍ତି, ନିଜେ ମାନିଛନ୍ତି ଯେ ଏହା ଠିକ ହେଲାନି, ଯେ ପୋଲିସର ଡ୍ୟୁଟି ଅବହେଳା ନିହାତି ହେଇଛି ଏବଂ ତାଙ୍କୁ ଆବଶ୍ୟକ ଅନୁଯାୟୀ ତାଙ୍କୁ ଯୋଉ ସରକାର ନିୟମ ରହିଛି ତା ପ୍ରାଥମିକ ସ୍ତରରେ ଯୋଉ ସବୁ ଟଙ୍କା ସହାୟତା ଯୋଗେଇ ଦେବା କଥା ତାହା ଯୋଗେଇ ଦିଆଯିବ। କିନ୍ତୁ ଲୋକେ ସାଂସଦଙ୍କ କଥାକୁ ମଧ୍ୟ ଯଦି କିଛି ଲୋକ ସାଂସଦଙ୍କ କଥାରେ ଏକମତ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାର ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ବୁଝାସୁଝା ଚାଲିଛି। 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ରାସ୍ତାରେ ଏବଂ ନିଜେ ଆଡିସନାଲ ଏସପି ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରିଛନ୍ତି, ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ତମାମ ସୂଚନା ପାଇଁ। ମାଣିକଲାଲ ପାଣି ବାରିପଦାରୁ ଅଧିକ ସୂଚନା ଦେଉଥିଲେ ଏବଂ ନ୍ୟାୟ ନ ପାଇଲେ ଧାରଣା ଦେବେ ବୋଲି କହିଛନ୍ତି ସମ୍ପର୍କୀୟମାନେ। ମୟୂରଭଞ୍ଜ କୁଳିଅଣା ଥାନା ସମ୍ମୁଖରେ ଯୁବକ ଜୀବନ ହାରିବା ଘଟଣାରେ ମୃତଦେହ ରଖି ଯଦିଓ ରାସ୍ତା ରୋକ କରାଯାଇଛି, ଯଦି ନ୍ୟାୟ ନ ମିଳେ ଏମିତି ଧାରଣା ଜାରି ରହିବ ବୋଲି ସମ୍ପର୍କୀୟଙ୍କ ଦାବି। ତେବେ ମୟୂରଭଞ୍ଜ ସାଂସଦ ନବ ମାଝୀ ମଧ୍ୟ ପହଞ୍ଚିଥିଲେ, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ସେମାନେ ଆଇଆଇସିଙ୍କୁ ଦାୟୀ କରିଛନ୍ତି।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.